ନିହାତି ଭାବରେ ବହୁତ ସ୍ପେଶାଲ ମୋ ପାଇଁ। ଏଇଥିପାଇଁ ହୋଲି ଆମର ଏଇ ଯେଉଁ ସମସ୍ତେ କୁଆଡ଼େ ନିଜ ନିଜ କର୍ମରେ ଥାଆନ୍ତି। ମୁଁ ତ ଏ ବର୍ଷ ଯାତ୍ରାରେ, ତ ଅନ୍ୟମାନେ କେଉଁଠି ସୁଟିଂରେ କିଏ ବ୍ୟସ୍ତ, କିଏ କେଉଁଠି ନାଟକରେ ବ୍ୟସ୍ତ। ତ ଏଇ ହୋଲି ଦିନ ଆମର ଗୋଟେ ଏକାଠି ହୁଏ, ଗୋଟେ ବନ୍ଧୁ ମିଳନ ହୁଏ। ତ ଏଇଟା 3-4 ବର୍ଷ ହେଲା ଚାଲି ଆସିଛି। ତ ନିହାତି ଭାବରେ ବହୁତ ମାଇନେ ରଖେ। ଏଇ ସମୟରେ ଯିଏ ଯେଉଁଠି ଥାଆନ୍ତି ଆସିକି ପହଞ୍ଚନ୍ତି। ଭଗବାନଙ୍କର ଇଚ୍ଛା ଅଛି ଯେ ମୁଁ ଆସେ ବୋଲି, ସେଇଥିପାଇଁ ଟିକେ ହୋଲି ଟାଇମ୍ରେ ଭୁବନେଶ୍ୱର ହିଁ ପାର୍ଟି ଅଛି। ତ ମୁଁ ଆରାମସେ ଯାତ୍ରା ସାରିଲି, ସକାଳୁ 2 ଘଣ୍ଟା ଶୋଇଲି, ଆସିକି ପହଞ୍ଚିଲି, ପୁଣି ଯାଇକି ସନ୍ଧ୍ୟାବେଳେ ଶୋଇବି, ରାତିରେ ପୁଣି ଆଜି ଯାତ୍ରା ଅଛି। ନାଇଁ ନାଇଁ ନା ଭାଇ, ସେଇଟା ତ ମାନେ ବେଶୀ ପ୍ଲସ୍ ପଏଣ୍ଟ, ସମୟ ନଦେଲେ ବି ଚଳୁଛି। ପାଇ ସାରିଲା ପରେ ସ୍ତ୍ରୀ ଧରିକି ବୁଲେଇବି, ନହେଲେ ମଝିରେ ମଝିରେ ଯିବାକୁ ପଡ଼ିବ ଆଉ।
ବି ଭୟଙ୍କର ଲାଗନ୍ତି, ଆଜି ଟିକେ ଅଧିକ ଭୟଙ୍କର ଲାଗୁଛନ୍ତି।
ଆଉ ଧନ୍ୟବାଦ ଜଣେଇବି କ'ଣ କହିବି ଜାଣିପାରୁନି। ଆକ୍ଚୁଆଲି ସମସ୍ତଙ୍କୁ ହୋଲିର ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ସମସ୍ତେ ଭଲରେ ରଙ୍ଗ ଖେଳୁଥିବେ, ରାସାୟନିକ ରଙ୍ଗଠୁ ଦୂରେଇକି ରହୁଥିବେ, ହର୍ବାଲ ହୋଲି ଖେଳୁଥିବେ, ଯେମିତି ଆମେମାନେ ଖେଳୁଛୁ ସଙ୍ଗୀତ ମହାବିଦ୍ୟାଳୟର ଷ୍ଟୁଡେଣ୍ଟମାନେ। ତ ଆଶା କରୁଛି ସମସ୍ତେ ଆଜି ଭଲରେ ହୋଲିଟାକୁ ପାଳନ କରୁଥିବେ।
ଆପଣଙ୍କ ପାଇଁ ହୋଲି କେତେ ମାଇନେ ରଖେ?
ନିହାତି ଭାବରେ ବହୁତ ସ୍ପେଶାଲ ମୋ ପାଇଁ। ଏଇଥିପାଇଁ ହୋଲି ଆମର ଏଇ ଯେଉଁ ସମସ୍ତେ କୁଆଡ଼େ ନିଜ ନିଜ କର୍ମରେ ଥାଆନ୍ତି। ମୁଁ ତ ଏ ବର୍ଷ ଯାତ୍ରାରେ, ତ ଅନ୍ୟମାନେ କେଉଁଠି ସୁଟିଂରେ କିଏ ବ୍ୟସ୍ତ, କିଏ କେଉଁଠି ନାଟକରେ ବ୍ୟସ୍ତ। ତ ଏଇ ହୋଲି ଦିନ ଆମର ଗୋଟେ ଏକାଠି ହୁଏ, ଗୋଟେ ବନ୍ଧୁ ମିଳନ ହୁଏ। ତ ଏଇଟା 3-4 ବର୍ଷ ହେଲା ଚାଲି ଆସିଛି। ତ ନିହାତି ଭାବରେ ବହୁତ ମାଇନେ ରଖେ। ଏଇ ସମୟରେ ଯିଏ ଯେଉଁଠି ଥାଆନ୍ତି ଆସିକି ପହଞ୍ଚନ୍ତି, ଗୋଟେ ବହୁତ ଦିନ ପରେ ଦେଖା ହୁଏ, ଗୋଟେ ଭାରି ଖୁସି ଲାଗେ।
ଭାଇ, ଯାତ୍ରାରେ କୁହାଯାଏ କି ସମୟ ମିଳେନି, ପରିବାରକୁ ବି ଦେବା ପାଇଁ ସମୟ ମିଳେନି, ଘରକୁ ଯାଇ ହୁଏନି। ଏ ଯୋଉ ହୋଲି ଖେଳିବା ପାଇଁ ଆପଣ ପଳେଇଲେ, ଏଟା ତ ଲସ୍ ତ ହେଇଥିବ।
ନା ନା, ଲସ୍ ନାହିଁ। ଆକ୍ଚୁଆଲି ଭଗବାନଙ୍କର ଇଚ୍ଛା ଅଛି ଯେ ମୁଁ ଆସେ ବୋଲି, ସେଇଥିପାଇଁ ଟିକେ ହୋଲି ଟାଇମ୍ରେ ଭୁବନେଶ୍ୱର ହିଁ ପାର୍ଟି ଅଛି। ତ ମୁଁ ଆରାମସେ ଯାତ୍ରା ସାରିଲି, ସକାଳୁ 2 ଘଣ୍ଟା ଶୋଇଲି, ଆସିକି ଏଠି ପହଞ୍ଚିଲି, ପୁଣି ଯାଇକି ସନ୍ଧ୍ୟାବେଳେ ଶୋଇବି, ରାତିରେ ପୁଣି ଆଜି ଯାତ୍ରା ଅଛି।
ଆଉ ସେମାନଙ୍କ ସହିତ ହୋଲି ଖେଳିବେନି ଯାତ୍ରାର?
ହଁ, ସମସ୍ତେ କାଲି ରାତିରେ ଖେଳି ଦେଇଛି। କାଲି ରାତିରେ ଟିକେ ଟିକେ ଖେଳ ହେଇଯାଇଛି। ମୁଁ ତାଙ୍କୁ କହିଦେଲି, ମୁଁ କହିଲି ମୁଁ ସକାଳୁ ରହିବିନି, ମୁଁ ସକାଳୁ ବାହାରି ଯିବି, ଅଛି ସେପଟେ ଆମର କଲେଜରେ। ତାଙ୍କୁ କହିଦେଇକି ପଳେଇ ଆସିଛି।
ଆଚ୍ଛା ଭାଇ, ଯାତ୍ରା ଭିତରେ ଯେତେବେଳେ ସମୟ ନେବାକୁ ନ ପଡ଼େ, ଘର ଲୋକ କେହି କିଛି କୁହନ୍ତିନି ଯେ ଯାତ୍ରା କାହିଁକି କରୁଛୁ, ଛାଡ଼ିଦେ ବୋଲି?
ନାଇଁ ନାଇଁ, ଏଇଟା ଆକ୍ଚୁଆଲି ମୁଁ ଯେହେତୁ ମେଟ୍ରିକ୍ ପରେ ପଳେଇ ଆସିଲି ସଙ୍ଗୀତ ମହାବିଦ୍ୟାଳୟ, ଘରୁ ବାହାରେ ରହିଲି, ତ ଯାତ୍ରା ଗଲା ପରେ ସେଇଟା ଏତେ ଆଉ ପ୍ରୋବ୍ଲେମ୍ ହେଉନି। ତାପରେ ପାଖରେ ପାର୍ଟି ପଡ଼ିଲେ ଘରକୁ ଯାଉଛି ଆରାମସେ, କିଛି ଅସୁବିଧା ନାହିଁ। ତାପରେ ଜାଣିଛନ୍ତି ପୁଅ ତ କଳାକାର, ସମୟ ତ ବହୁତ କମ୍ ଦେବ, ଘରେ ସେଇଟା ବୁଝିଛନ୍ତି, ସେଥିପାଇଁ ବେଶୀ ପ୍ରୋବ୍ଲେମ୍ ହୁଏନି ଘରେ କମ୍ପ୍ଲେନ୍। ନାଇଁ ନାଇଁ।
ବାହା ହେଇନାହାନ୍ତି?
ନା ଭାଇ, ସେଇଟା ତ ମାନେ ବେଶୀ ପ୍ଲସ୍ ପଏଣ୍ଟ, ସମୟ ନଦେଲେ ବି ଚଳୁଛି।
ଆଉ ବାହା ହେଇ ସାରିଲା ପରେ?
ବାହା ସାରିଲା ପରେ ସ୍ତ୍ରୀ ଧରିକି ବୁଲେଇବି, ନହେଲେ ମଝିରେ ମଝିରେ ଯିବାକୁ ପଡ଼ିବ ଆଉ।
ସ୍ତ୍ରୀ ଯଦି ରଙ୍ଗ ଖେଳିବାକୁ ନ ଛାଡ଼ିଲା?
ନାଇଁ ନାଇଁ, ଛାଡ଼ିବ ନା।
ଛାଡ଼ିବ ତ?
ନା, ଅଣ୍ଡରଷ୍ଟାଣ୍ଡିଂ ହେଇଥିବେ ବୋଲି ମୋତେ ଲାଗୁଛି।
ଭାଇ, ଯେତିକି ଯାତ୍ରା ମାନେ ଆକ୍ଟିଂ କରିବା ପାଇଁ ଯାଆନ୍ତି ଯାତ୍ରାରେ, ସେଇଠୁ ତାପରେ ଦେଖାଯାଏ ଯାତ୍ରାରେ ହିଁ ଗୋଟେ ହିରୋଇନକୁ ବାହାରିଯାଏ।
ଆଚ୍ଛା।
ଆପଣ କଣ କରିବେ ଯଦି ପ୍ରେମ
ନାଇଁ, ସେମିତି କିଛି ଇଏ ନାହିଁ। ବହୁତ ଜଣ ଅଛନ୍ତି ବାହାରୁ ମ୍ୟାରେଜ୍ କରୁଛନ୍ତି। ମୋର ବି ଆଶା ମୁଁ ବାହାରୁ ମ୍ୟାରେଜ୍ କରେ, ଯାତ୍ରାରୁ ସେମିତି କିଛି ଇଚ୍ଛା ନାହିଁ, ହେବନି ମୋତେ ଲାଗୁଛି।
ହୋଲିରେ ଯୋଉମାନେ ଟିକେ ଅଧିକ ହିଁ ବଦମାସି କରନ୍ତି, ରଙ୍ଗ ମାନେ ଆଢୁଆଳରେ ପୁଅମାନେ ଯାଇ ଅନେକ ମାନେ କାଣ୍ଡ କରନ୍ତି ଝିଅମାନଙ୍କ ସହିତ, ତାଙ୍କୁ କିଛି କହିବାକୁ ଚାହିଁବେ?
ସେଇ କଥା ତ କହିଲି, ମାନେ ହୋଲିଟା ହେଉଛି ଗୋଟେ ଭଲ ପାଇବାର ପର୍ବ, ଗୋଟେ ଖୁସିର ପର୍ବ। ତ ସେଇଟାକୁ ଖୁସିରେ ହିଁ ମନାନ୍ତୁ, କେବେ କାହାକୁ ଦୁଃଖ ଦେବା ପାଇଁ ଚେଷ୍ଟା ନ କରନ୍ତୁ, ସେ ଝିଅ ହଉ କି ପୁଅ ହଉ। ଯଦି ଜଣଙ୍କର ଇଚ୍ଛା ନାହିଁ, ତାକୁ ଜବରଦସ୍ତି ଅଲଗା ରଙ୍ଗ ମାରିବା, ଇଏ କରିବା, ତାର କ'ଣ କିଛି ଥିବ ପ୍ରୋବ୍ଲେମ୍, ଇନଫେକ୍ସନ୍ ହେବ, କ'ଣ ହେବ, ତ ସେଇଟା ତମେ ତାକୁ ଭଲ କରିପାରିବେନି। ତ ସେଥିପାଇଁ ଏତିକି କହିବି, ଗାଳି ଦେବି ନାହିଁ, ଖାଲି ଏତିକି କହିବି ଟିକେ ସମସ୍ତଙ୍କୁ ନିଜର ବୋଲି ଭାବନ୍ତୁ। ଯଦି ଜଣେ ଚାହୁଁନାହିଁ ତାକୁ ରଙ୍ଗ ମାରନ୍ତୁ ନାହିଁ, ଆଉ ଟିକେ ହର୍ବାଲ ରଙ୍ଗରେ ଖେଳିବା ପାଇଁ ଚେଷ୍ଟା କରନ୍ତୁ।
बुरा ना मानो होली है, बुरा ना मानो होली।
ବୁରା ନା ମାନୋ ହୋଲି। Thank you.